ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଟ୍ରାପିଜିୟମର ଅନ୍ତର୍ଗତ ଆଉ କେତେଟା ଏକ୍ଜାମ୍ପଲ କରିବା, ଯାହାଦ୍ୱାରା ତମେ ଅନୁଶୀଳନୀ 5D ର କ୍ୱେଶ୍ଚନକୁ ଆରାମସେ କରିପାରିବ। ତାହେଲେ ଗୋଟେ ଏକ୍ଜାମ୍ପଲ ଦଉଛି କ'ଣ ନା, ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ କେତେ ଦେଇଛି? 320 ବର୍ଗ ସେଣ୍ଟିମିଟର, 320 ବର୍ଗ ସେଣ୍ଟିମିଟର। ଏହାର ଗୋଟିଏ ସମାନ୍ତର ବାହୁର ଦୈର୍ଘ୍ୟ କେତେ ଦେଇଛି? 17 ସେଣ୍ଟିମିଟର ଓ ଉଚ୍ଚତା ଓ ଅନ୍ୟ ସମାନ୍ତର ବାହୁର ଦୈର୍ଘ୍ୟର ଅନୁପାତ କେତେ ଦେଇଛି? 4:3 ହେଲେ ଉଚ୍ଚତା କେତେ ହବ? ଉଚ୍ଚତା କେତେ ପଚାରିଛି। କଣ କହୁଛି ଦେଖ, ଟ୍ରାପିଜିୟମର କ୍ଷେତ୍ରଫଳ ଦେଇଦେଲା, ଗୋଟେ ଟ୍ରାପିଜିୟମଟା ଅଙ୍କନ କରୁଛି, ଗୋଟିଏ ସମାନ୍ତର ବାହୁର ଦୈର୍ଘ୍ୟ ଦେଇଦେଇଛି 17 ସେଣ୍ଟିମିଟର। ମନେକର ଏଇଟା ଗୋଟେ ABCD ଗୋଟେ ଟ୍ରାପିଜିୟମ, ଏଥିରେ AD ଆଉ BC ହଉଛି କଣ? ସମାନ୍ତର ମନେକର। ତାହେଲେ ଗୋଟେ ସମାନ୍ତର ବାହୁର ଦୈର୍ଘ୍ୟ ଦେଇଦେଇଛି କେତେ? 17 ସେଣ୍ଟିମିଟର। ଆଉ କଣ ଦେଇଛି? ଉଚ୍ଚତା ଓ ଅନ୍ୟ ଏକ ସମାନ୍ତର ବାହୁର ଦୈର୍ଘ୍ୟର ଅନୁପାତ କେତେ ଦେଇଛି? 4:3। ଏମିତି ଅନୁପାତ ଦେଇଥିଲେ ତାହେଲେ ମନେକର କଣ ଲେଖିବ? ଉଚ୍ଚତା ସମାନ କେତେ? 4x। ଆଉ କଣ ଦେଇଛି? ସମାନ୍ତର ବାହୁ କେତେ? ସମାନ 3x। ବୁଝିପାରିଲ? ଉଚ୍ଚତା ଓ ସମାନ୍ତର ବାହୁ ମାନେ ଉଚ୍ଚତାଟା 4x, ସମାନ୍ତର ବାହୁଟା କେତେ ହବ? 3x। ବୁଝିପାରିଲ ଏତିକି ଜିନିଷ? ତାହେଲେ ପ୍ରଶ୍ନାନୁସାରେ କ୍ଷେତ୍ରଫଳର ସୂତ୍ର କଣ? ହାଫ ଇଣ୍ଟୁ 17 plus 3x is into ଉଚ୍ଚତା କେତେ? 4x ସମାନ କେତେ? 320 ବର୍ଗ ସେଣ୍ଟିମିଟର। ବୁଝିପାରିଲ? ଦୁଇ ଦୁଇ କଟିଗଲା, ତାହେଲେ 2x into 17 plus 3x is equal to କେତେ ହେଲା? 320। That implies x into 17 plus 3x ଯିଏ କେତେ ହବ? 320 ବାଇ 2, ଯିଏ କି ହଉଛି 160। That implies 17x plus 3x square minus 160 is equal to 0। ଏଇଟାକୁ ମୁଁ ଲେଖିପାରିବି 3x square plus 3x square, ମନେକର ଏଇଟାକୁ ମୁଁ ଭାଙ୍ଗିଦେଲେ minus 15x plus 32x minus 160 is equal to 0। କାହିଁକି? 32ରୁ 15 ଗଲେ କେତେ? 17। କାହିଁକି ଏଟାକୁ ମୁଁ ଭାଙ୍ଗିବି ବୋଲି ଲେଖିଲି। ବର୍ତ୍ତମାନ 3x common ନେଇଗଲେ କେତେ ହବ? X minus 5 plus 32 common ନେଇଗଲେ କେତେ ହବ? X minus 5 ସମାନ 0। That implies x minus 5 equal to 0, 3x plus 32 is equal to 0। ତାହେଲେ ଏଇଥିରେ x is equal to କେତେ ବାହାରିଲା? 5। ଏଠି x ଗୋଟେ କେତେ ବାହାରିଲା? ମାଇନସ୍ 30 ବାଇ 3, ଯିଏକି ସରି ମାଇନସ୍ 32 ବାଇ 3, ମାଇନସ୍ 32 ବାଇ 3। ଏଇଟା ପସିବୁଲ ନୁହେଁ। ତାହେଲେ ଅତଏବ x is equal to 5। ଏଟା କାହିଁ ପସିବୁଲ ନୁହେଁ? ମାଇନସରେ ବାହାରିଲା, ତାହେଲେ x is equal to 5 ବାହାରିଲା। ତାହେଲେ ଗୋଟେ ବାହୁ ସମାନ୍ତର ଅନ୍ୟ ବାହୁଟା କେତେ ହବ? 3x ଯିଏ କେତେ? 15 ସେଣ୍ଟିମିଟର। ଆରଟା କେତେ ବାହାରିବ? ଉଚ୍ଚତାଟା କେତେ? 4, 4x ମାନେ 4 ପଞ୍ଚା 20 ସେଣ୍ଟିମିଟର। ତାହେଲେ କଣ ପଚାରିଛି? ଉଚ୍ଚତା କେତେ? ତାହେଲେ ଉଚ୍ଚତାଟା କେତେ ବାହାରିଲା? 20 ସେଣ୍ଟିମିଟର, ଯୋଉଟା ହଉଛି କେତେ? ଉତ୍ତର। ବୁଝିପାରିଲ? ବୁଝିପାରିଲ କେମିତି କରିବ? ଜାଣିପାରିଲ? ଭାଙ୍ଗି ଭାଙ୍ଗିକି କ୍ୱେଶ୍ଚନଟାକୁ ତମେ ଆନ୍ସର କରିବ। ନେକ୍ସଟ ଏକ୍ଜାମ୍ପଲ କଣ କହୁଛି ନା, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ କେତେ ଦେଇଛି? 36 ମିଟର ଓ 21 ମିଟର। ଅସମାନ୍ତର ବାହୁଦ୍ୱୟ ମଧ୍ୟରୁ ବାହୁଦ୍ୱୟରୁ ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ, ସମାନ୍ତର ବାହୁ ପ୍ରତି ଲମ୍ବ ଓ ଅନ୍ୟ ବାହୁର ଦୈର୍ଘ୍ୟ କେତେ? 17 ମିଟର ହେଲେ କ୍ଷେତ୍ରଫଳ କେତେ ହବ? କ୍ଷେତ୍ରଫଳ କେତେ ହବ ପଚାରୁଛି। କଣ କହିଲା? ଗୋଟେ ଟ୍ରାପିଜିୟମ ମନେକର ଏଇଟା ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ଦେଇଦେଇଛି କେତେ? 36 ମିଟର 21 ମିଟର। ମନେକର ଛୋଟଟାକୁ ମୁଁ 21 ମିଟର ଲେଖୁଛି, ବଡ଼ ବାହୁଟାକୁ ମନେକର ଲେଖୁଛି 36 ମିଟର। ବୁଝିପାରିଲ? ତାପରେ କଣ ଦେଇଛି? ଅସମାନ୍ତର ବାହୁ ଦ୍ୱୟରୁ ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ। ଅସମାନ୍ତର ବାହୁ କୋଉଟା? ଏଇଟା, ଏଇଟା। ତା ଭିତରୁ ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ। ତାହା ଅର୍ଥ ମନେକର ଏଇଟାକୁ ମୁଁ ଲମ୍ବ କରିଦଉଛି। ମନେକର ଏଇଟା ହଉଛି ଲମ୍ବ। ବୁଝିପାରିଲ? ଲମ୍ବ ମାନେ 90 ଡିଗ୍ରୀ। ଗୋଟେ ବାହୁ ସମାନ ଅସମାନ୍ତର ବାହୁ ଦ୍ୱୟ ମଧ୍ୟରୁ ଗୋଟିଏ ହଉଛି କଣ? ଲମ୍ବ ଦେଇଛି। ତାପରେ କଣ ଦେଇଛି? ଅନ୍ୟ ବାହୁର ଦୈର୍ଘ୍ୟ 17 ମିଟର। ଏ ବାହୁର ଦୈର୍ଘ୍ୟ ଦେଇଦେଇଛି କେତେ? 17 ମିଟର। ହେଲେ କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ପାଇବା ପାଇଁ ଆମକୁ କଣ କଣ ଦରକାର? ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ଦରକାର, ଯୋଉଟା କି ଦେଇଛି। ଆଉ ଗୋଟେ କଣ ଦରକାର ନା ଉଚ୍ଚତା ଦରକାର। ତାହେଲେ ଉଚ୍ଚତା କେମିତି ବାହାରିବ? ଉଚ୍ଚତା ହଉଛି ଏଇଟା, ଏଇଟା ବାହାରିବା ଯାହା ଏଇଟା ବାହାରିବା ବି ସେଇଟା। ତାହେଲେ ଉଚ୍ଚତା ମନେକର ଏଇଠୁ ଆଉ ଗୋଟେ ମୁଁ ଲମ୍ବ ଏମିତି ଅଙ୍କନ କଲି, ଏଇ ବାହୁ ପ୍ରତି ଲମ୍ବ ଅଙ୍କନ କଲି। ଲମ୍ବ ଅଙ୍କନ କଲେ ଏଇଟା ଗୋଟେ କଣ ହେଇଯିବ? ମୋର ଆୟତ କ୍ଷେତ୍ର ହେଇଯିବ। ଏଇଟା ଗୋଟେ ମୋର କଣ? ଆୟତ କ୍ଷେତ୍ର ହେଇଯିବ। ଯଦି ଏଇଟା ଆୟତ କ୍ଷେତ୍ର ହେଲା, ଏଟା 21 ମିଟର ହେଲେ ଏତିକି କେତେ ହବ? 21 ମିଟର। ତାହେଲେ ଏତିକି 21 ମିଟର ହେଲେ ଏତିକି କେତେ ହବ? 36 ମାଇନସ୍ 21, 36 ମାଇନସ୍ 21, ଯୋଉଟା ହଉଛି କେତେ? 5 2 1 3, 15 ମିଟର। ତାହେଲେ ଏଇଠୁ ଏତିକି କେତେ ହେଲା? 15 ମିଟର। ବୁଝିପାରିଲ? ଏତିକି ହଉଛି 21, ଏତିକି 15 ହେଲା। ତାହେଲେ ଏଇଟା ଗୋଟେ କି ତ୍ରିଭୁଜ ହେଲା? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଉଚ୍ଚତାଟା କେତେ? ଏଇଟା କେତେ ହବ? କର୍ଣ୍ଣ ଏଇଟା, ଏଇଟା ହଉଛି କଣ? ଭୂମି। ତାହେଲେ ଉଚ୍ଚତାଟା କେତେ ହବ? 17ର ସ୍କୋୟାର ମାଇନସ୍ 15ର ସ୍କୋୟାରର ରୁଟ ଓଭର। ଉଚ୍ଚତା ଏଚ୍ is equal to ଏତିକି। ତାହେଲେ କେତେ ହେଲା? 17 ସ୍କୋୟାର ମାଇନସ୍ 15 ସ୍କୋୟାର। 17 ସ୍କୋୟାର ହଉଛି 7 7 49, 9 ରଖିଲା 1, 7 4 11, 17 କେ 17, 9 7 1 8, 289, 289 ମାଇନସ୍ 15 ସ୍କୋୟାର କେତେ? 225 ର ରୁଟ ଓଭର। ତାହେଲେ କେତେ ହେଲା? 5 4 9, 8 2 ଗଲା 6, ରୁଟ ଓଭର ଅଫ 64 ସମାନ 8 ମିଟର। ତାହେଲେ ଏଇଟା କେତେ ବାହାରିଲା? 8 ମିଟର। ଏଟା 8 ମିଟର ହେଲେ ଏଟା ବି 8 ମିଟର। ଅତଏବ ଉଚ୍ଚତାଟା ବାହାରିଲା କେତେ? 8 ମିଟର। ତାହେଲେ କ୍ଷେତ୍ରଫଳ କେତେ ହବ? କ୍ଷେତ୍ରଫଳ ସମାନ କେତେ ହବ? ହାଫ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଯୋଗଫଳ, ଅର୍ଥାତ୍ 21 ପ୍ଲସ୍ 36। ସମାନ୍ତର ବାହୁ ଦ୍ୱୟ କେତେ ଦେଇଛି? 36 21। ତାହେଲେ 21 ପ୍ଲସ୍ 36 ଇଣ୍ଟୁ ଉଚ୍ଚତା। ଉଚ୍ଚତା କେତେ? 8। ତାହେଲେ 2 4 8, 6 1 7, 3 2 5, 57 ଇଣ୍ଟୁ 4। 57 ଇଣ୍ଟୁ 4 କେତେ ହବ? ସମାନ 228 ବର୍ଗ ମିଟର। 228 ବର୍ଗ ମିଟର। ବୁଝିଲ? କେମିତି କରିବ ଜାଣିପାରିଲ? ପୁରା ଇଜିଲି ଭାଙ୍ଗି ଭାଙ୍ଗିକି କ୍ୱେଶ୍ଚେନ୍ କଲେ ତମେ ଉତ୍ତର ପାଇବ। ଜାଣିପାରିଲ? ଆଉ ଗୋଟେ ଏକ୍ସାମ୍ପଲ ଦଉଛି। ଆଉ ଗୋଟେ ଏକ୍ସାମ୍ପଲ କଣ କହୁଛି? ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ, ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ କେତେ ଦେଇଛି? 54 ସେଣ୍ଟିମିଟର। ଆଉ ଗୋଟେ କେତେ ଦେଇଛି? 40 ସେଣ୍ଟିମିଟର। ଆଉ କଣ ଦେଇଛି? ଯଦି ପ୍ରତ୍ୟେକ ଅସମାନ୍ତର ବାହୁର ଦୈର୍ଘ୍ୟ କେତେ ହୁଏ ନା 25 ସେଣ୍ଟିମିଟର ହୁଏ, ତେବେ ଏହାର କ୍ଷେତ୍ରଫଳ କେତେ? ଏହାର କ୍ଷେତ୍ରଫଳ କେତେ ହେବ? ବୁଝିପାରିଲ? ତାହେଲେ କ୍ଷେତ୍ରଫଳ ପାଇବା ପାଇଁ ଆମକୁ କଣ ଦରକାର? ଉଚ୍ଚତା ଦରକାର। ଏଠି ଉଚ୍ଚତା ଦେଇନି, କିନ୍ତୁ ସବୁ ବାହୁର ଦୈର୍ଘ୍ୟ ଦେଇଦେଇଛି। ମନେକର ଗୋଟେ ଟ୍ରାପିଜିୟମ ଏମିତି ଦେଇଛି, ତାହାର ଗୋଟେ ବାହୁ ଦେଇଛି 54, ଗୋଟେ 40, ମାନେ ଛୋଟଟା 40 ସେଣ୍ଟିମିଟର, ବଡ଼ଟା କେତେ? 54 ସେଣ୍ଟିମିଟର। ଏଇଥିରୁ ଏତିକି ଆମେ ପାଇଗଲେ। ତାପରେ କଣ ଦେଇଛି? ଟ୍ରାପିଜିୟମର ଅସମାନ୍ତର ବାହୁର ଦୈର୍ଘ୍ୟ ଦେଇଦେଇଛି କେତେ? ଏଇଟା 25 ସେଣ୍ଟିମିଟର, ଏଟା ବି ମଧ୍ୟ ଦେଇଦେଇଛି 25 ସେଣ୍ଟିମିଟର। ବୁଝିପାରିଲ? ତାହେଲେ ବର୍ତ୍ତମାନ ମୁଁ କଣ କରିବି ନା ଏହି ବାହୁ ସହିତ ସମାନ୍ତର କରିକି ଗୋଟେ ରେଖା ଏମିତି ଅଙ୍କନ କଲି। ଯଦି ରେଖା ଅଙ୍କନ କଲି, ଏଇଟା ମୋର ଗୋଟେ କଣ ହେଲା? ସାମନ୍ତରିକ ଚିତ୍ର ହେଇଗଲା। ଏଇଟା ଗୋଟେ କଣ? ସାମନ୍ତରିକ ଚିତ୍ର। କାହିଁକି? ଏ ବାହୁ ଆ ସହିତ ସମାନ୍ତର, ଏ ବାହୁ ଆ ସହିତ ସମାନ୍ତର। ତା ଅର୍ଥ ଏଇଟା ସାମନ୍ତରିକ ଚିତ୍ରର ପ୍ରତ୍ୟେକ ବାହୁ ସରି ବିପରୀତ ବାହୁ ପରସ୍ପର ସମାନ। ତାହେଲେ ଏଇଟା 40 ହେଲେ, ଉପରଟା 40 ହେଲେ ଏଟା ବି ମଧ୍ୟ 40 ହବ। ଏଟା ଯଦି 25 ହେଇଛି, ତାହେଲେ ଏଟା ମଧ୍ୟ 25 ସେଣ୍ଟିମିଟର ହବ। ବୁଝିପାରିଲ ଏତିକି ଜିନିଷ? ତାହେଲେ ଏଇଠୁ ଏତିକି କେତେ ହବ? ଏଇଠୁ ଏତିକି କେତେ ହବ? ସମାନ 54 ଫେଡ଼ାଣ 40 ସମାନ କେତେ? 14 ସେଣ୍ଟିମିଟର। ତାହେଲେ ଏଇଠୁ ଏତିକି କେତେ ବାହାରିଲା? 14 ସେଣ୍ଟିମିଟର। ଉଚ୍ଚତା କାଢିବାର ଅଛି ଆମକୁ, ଉଚ୍ଚତା କାଢିବାର ଅଛି। ମନେକର ଏଇଠୁ ଗୋଟେ ଲମ୍ବ ଅଙ୍କନ କଲେ, ଲମ୍ବ ଅଙ୍କନ କଲେ ଯୋଉଟା ହବ ସେଇଟା କଣ? ଉଚ୍ଚତା। ସେଇଟା କଣ? ମୋ ଟ୍ରାପିଜିୟମର ଉଚ୍ଚତା। ଏବଂ ସେଇଟା ମଧ୍ୟ ଏ ତ୍ରିଭୁଜର ବି ଉଚ୍ଚତା। ଏଇ ଯୋଉ ତ୍ରିଭୁଜଟା ହେଇଛି, ଏ ତ୍ରିଭୁଜର ମଧ୍ୟ ଉଚ୍ଚତା କୋଉଟା? ଏଇଟା ହବ ସେ ତ୍ରିଭୁଜର ଉଚ୍ଚତା।
ତାହେଲେ ଏଇଟା ଗୋଟେ କି ତ୍ରିଭୁଜ? ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ଆମେ ଜାଣିଛନ୍ତି, ସମଦ୍ୱିବାହୁ ତ୍ରିଭୁଜର ବିପରୀତ ବିନ୍ଦୁରୁ କିମ୍ବା ଉପରିସ୍ଥ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଏଇ ବାହୁଟାକୁ କଣ କରେ? ସମଦ୍ୱିଖଣ୍ଡକ କରେ। ଅର୍ଥାତ୍ ଏଇ ବାହୁ ସମାନ ଏଇ ବାହୁ। ଯଦି ପୁରାଟା 14 ସେଣ୍ଟିମିଟର ହେଲା, ପୁରାଟା ଯଦି 14 ସେଣ୍ଟିମିଟର ହେଲା, ତାହେଲେ ଅଧାଟା କେତେ ହବ? 7 ସେଣ୍ଟିମିଟର। 14 ବାଇ 2 ସମାନ 7। ଅର୍ଥାତ୍ ଏଇଟା 7 ସେଣ୍ଟିମିଟର, ଏଇଟା 7 ସେଣ୍ଟିମିଟର। ତାହେଲେ ଏଇ ସମକୋଣୀ ତ୍ରିଭୁଜରେ ଏଇଟା ଉଚ୍ଚତା କେତେ ହବ? ସମାନ। ସମକୋଣୀ ତ୍ରିଭୁଜର ଉଚ୍ଚତା କେତେ ହବ? ରୁଟ ଓଭର ଅଫ 25ର ସ୍କୋୟାର ମାଇନସ 7ର ସ୍କୋୟାର। ବୁଝିପାରିଲ କି ନାହିଁ? 25ର ସ୍କୋୟାର କେତେ? 625 ମାଇନସ 49 ସମାନ କେତେ ହେଲା? 9 5 9 6 15, 4 7 4 11, 576ର ରୁଟ ଓଭର, 576ର ରୁଟ ଓଭର ଯୋଉଟା ହେଲା କେତେ? ସମାନ 24। ସମାନ କେତେ ହେବ? 24 ସେଣ୍ଟିମିଟର। ବୁଝିପାରିଲ? ତାହେଲେ ଉଚ୍ଚତା ବାହାରିଗଲା 24 ସେଣ୍ଟିମିଟର। ଉଚ୍ଚତା ଯଦି 24 ସେଣ୍ଟିମିଟର ବାହାରିଲା, ତାହେଲେ କ୍ଷେତ୍ରଫଳ କେତେ ସୂତ୍ର? ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ। ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦେଇଦେଇଛି କେତେ? 54 ଯୁକ୍ତ 40 ଇଣ୍ଟୁ ଉଚ୍ଚତା କେତେ? 24। ତାହେଲେ ଦୁଇରେ କଟିଲେ କେତେ? 12। ତାହେଲେ 4 5 9, 94 ଇଣ୍ଟୁ 12, 94 ଇଣ୍ଟୁ 12 ଯିଏ କେତେ? 1128 ବର୍ଗ ସେଣ୍ଟିମିଟର। ଦେଖିଲ କେମିତି ଆରାମସେ କଲି? ଆରାମସେ ଖାଲି ଚିତ୍ରଟିଏ ଅଙ୍କନ କରିକି ଚିତ୍ରରୁ ହିଁ ସବୁ ଜିନିଷ ମୁଁ ପାଇଯିବି। ବୁଝିପାରିଲ? 1128 ବର୍ଗ ସେଣ୍ଟିମିଟର। ଜାଣିପାରିଲ? ସେଇଭଳିଆ ରିଲେଟେଡ ଆଉ ଗୋଟେ କ୍ୱେଶ୍ଚେନ୍ ଦେଇଛି, ପୁରା ଡିଟୋ ସେଇଭଳିଆ। ତମେ ନିଜେ, ମୁଁ କ୍ୱେଶ୍ଚେନ୍ କରିବା ପୂର୍ବରୁ ତମେ ନିଜେ ପ୍ରାକ୍ଟିସ କର, ମୁଁ ତଥାପି କହିଦଉଛି। ଦେଖ ସଲ୍ୟୁସନ। ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ, ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ କେତେ ଦେଇଛି ନା 32 ମିଟର ଓ 18 ମିଟର। 32 ମିଟର ଆଉ 18 ମିଟର ଦେଇଛି। ଅସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦେଇଦେଇଛି କେତେ? ସମାନ 13 ମିଟର 15 ମିଟର। ତାହେଲେ ପଚାରିଛି କଣ? କ୍ଷେତ୍ରଫଳ କାଢିବାକୁ। ସେମ୍ କ୍ୱେଶ୍ଚେନ୍, କ୍ଷେତ୍ରଫଳ କର। ସେମ୍ କ୍ୱେଶ୍ଚେନ୍, ପୂର୍ବରେ ଯାହା କରିଥିଲେ ଡିଟୋ ସେମ୍ କ୍ୱେଶ୍ଚେନ୍ ଦେଇଛି ଏଥିରେ। ସେଇଟା କେମିତି ହବ ତାହେଲେ କୁହ ମତେ, କିଏ କହିପାରିବ? କିଏ କହିପାରିବ? କଣ ଦେଇଛି? ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ କେତେ? 32 ମିଟର 18 ମିଟର। ତାହେଲେ ଛୋଟଟାକୁ ମୁଁ ନେଇଗଲି 18 ମିଟର, ବଡ ବାହୁଟାକୁ ନେଇଗଲି କେତେ? 32 ମିଟର। କାହିଁକି? ଏଇ ଦିଟା ହଉଛି ସମାନ୍ତର ବାହୁ। ତାପରେ କଣ ଦେଇଛି? ଅସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ କେତେ ଦେଇଛି? 13 ମିଟର ଆଉ 15 ମିଟର। ମନେକର ଏଇଟା 13 ମିଟର, ଏଇଟା ହଉଛି 15 ମିଟର। ବୁଝିପାରିଲ? ତାହେଲେ କେମିତି କରିବ ଏଇଟା? ଏଇଭଳିଆ ପଚାରିଥିଲା। ଆମକୁ କଣ ଦରକାର? ଫାଷ୍ଟ ଉଚ୍ଚତା ଦରକାର ଆମକୁ, ଏଇ ଉଚ୍ଚତା ଦରକାର। ତାହେଲେ ଉଚ୍ଚତା ପାଇବା କେମିତି? ତାହେଲେ ଦେଖ କଣ କରିବି ନା 13 ମିଟର ସହିତ କିମ୍ବା ଏଇ ବାହୁ ସହିତ ସମାନ୍ତର କରିକି ଏକ ରେଖା ମୁଁ ଅଙ୍କନ କଲି। ସମାନ୍ତର କରିକି ଏକ ରେଖା ଅଙ୍କନ କଲି, ଯାହାର ଦୈର୍ଘ୍ୟ ହଉଛି ସେଇ 13 ମିଟର ହବ। ଏଇଟା ତାହେଲେ କଣ ହେଇଗଲା? ସମାନ୍ତର ସାମନ୍ତରିକ ଚିତ୍ର। କାହିଁକି? ଏଇ ଦିଟା ସମାନ୍ତର ଆଉ ଏଇ ଦିଟା ସମାନ୍ତର ଆମେ ଆଗରୁ ଜାଣିଛନ୍ତି। ତାହେଲେ ଏଇଟା ଗୋଟେ କଣ? ସାମନ୍ତରିକ ଚିତ୍ର। ଏଟା 13 ମିଟର ହେଲେ ଏଟା ବି 13 ମିଟର ହବ। ଏଟା 18 ମିଟର ହେଲେ ଏଇଠୁ ଏତିକି କେତେ ହବ? 18 ମିଟର। ଏଇଠୁ ଏତିକି 18 ମିଟର ହେଲା। ପୁରାଟା ଆମେ ଜାଣିଛନ୍ତି କେତେ? 32 ମିଟର। ପୁରାଟା 32 ମିଟର। ତାହେଲେ ଏତିକି 18 ହେଲେ ଏତିକି କେତେ ହବ? 32 ମାଇନସ 18 ସମାନ କେତେ? 8 4 12, 2ରୁ 1 ଗଲା 1, 14 ମିଟର। ଏତିକି ବାହାରିଲା କେତେ? ସମାନ 14 ମିଟର। ତାହେଲେ ଏଇ ତ୍ରିଭୁଜରେ, ଏଇ ଯୋଉ ତ୍ରିଭୁଜଟା ଅଙ୍କନ ହେଇଛି, ଏଇ ତ୍ରିଭୁଜରେ କିଛି, ଏଟା କଣ କି ତ୍ରିଭୁଜ? ଗୋଟେ ବିଷମବାହୁ ତ୍ରିଭୁଜ। ଏଟା 13, ଏଟା 14, ଏଟା 15। ତାହେଲେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କଣ? ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ କାଢି ପାରିବା। କାହିଁକି କାଢିବା ନା କ୍ଷେତ୍ରଫଳ କାଢିଦେଲେ ଆମେ ଜାଣିଛନ୍ତି ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା ଯିଏ କ୍ଷେତ୍ରଫଳ। ଏଇଠି ଉଚ୍ଚତାଟା ବି ମିଳିଯିବ। ତାହେଲେ ପ୍ରଥମେ କ୍ଷେତ୍ରଫଳ କାଢିବା। କ୍ଷେତ୍ରଫଳ କେମିତି କାଢିବା ବିଷମବାହୁ ତ୍ରିଭୁଜର? ଫାଷ୍ଟ 2S, 2S ସମାନ କେତେ? 13 ପ୍ଲସ୍ 15 ପ୍ଲସ୍ 14। ତାହେଲେ 5 4 9, 3 12ରୁ 2 ରଖିନେଲା 1, 1 2 3 4, 42। That implies S is equal to 42 ବିଭକ୍ତକ 2 ସମାନ 21। ବୁଝିପାରିଲ? ଏସ୍ ଟା ବାହାରିଲା 21 ମିଟର, 21 ମିଟର। ତାହେଲେ କ୍ଷେତ୍ରଫଳ ସୂତ୍ର କଣ? S into S minus A into S minus B into S minus C ର ରୁଟ୍ ଓଭର। ତାହେଲେ ଏସ୍ ଟା କେତେ? 21 ଇଣ୍ଟୁ 21 ମାଇନସ୍ ଏ ଟା କେତେ? ମନେକର 13 ଇଣ୍ଟୁ 21 ମାଇନସ୍ 15 ଇଣ୍ଟୁ 21 ମାଇନସ୍ 14 ର ରୁଟ୍ ଓଭର। ତାହେଲେ ରୁଟ୍ ଓଭର ଅଫ 21 ଇଣ୍ଟୁ 13 8 21, 21ରୁ 15 ଗଲେ କେତେ? 6। 21ରୁ 14 ଗଲେ କେତେ? 7। ତାହେଲେ ଏଇଟାକୁ ମୁଁ ଲେଖିପାରିବି, 21ଟାକୁ ଭାଙ୍ଗିଦେଲେ କେତେ ହବ? 7 ଗୁଣନ 3। 8ଟାକୁ ଭାଙ୍ଗିଦେଲେ କେତେ ହବ? 2 ଗୁଣନ 2 ଗୁଣନ 2। 6ଟାକୁ ଭାଙ୍ଗିଦେଲେ କେତେ ହବ? 2 ଗୁଣନ 3 ଇଣ୍ଟୁ 7। ତାହେଲେ 7 ଦୁଇଟାରୁ ଗୋଟେ 7 ନେଇଗଲ, 3 ଦୁଇଟାରୁ ଗୋଟେ 3 ନେଇଗଲ, 2 କେଟା ଅଛି? 1, 2, 3, 4ଟା, 4ଟାରୁ 2ଟା ନେବ, ମାନେ 4। 4 ତିରି 12 ସତା 84, 84 ବର୍ଗ ମିଟର। ତାହେଲେ କ୍ଷେତ୍ରଫଳ ବାହାରିଗଲା 84 ବର୍ଗ ମିଟର। ଆମେ ଜାଣିଛନ୍ତି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଭୂମି ଗୁଣନ ଉଚ୍ଚତା ସମାନ କେତେ? 84। That implies ଉଚ୍ଚତା ସମାନ କେତେ ହବ? 84 ଗୁଣନ 2 ବିଭକ୍ତକ ଭୂମି କେତେ? ଭୂମି କେତେ? 14। 14 84। ତାହେଲେ 6 ଦୁନେ 12। ତାହେଲେ ଉଚ୍ଚତା କେତେ ବାହାରିଲା? 12 ମିଟର। ଉଚ୍ଚତା କେତେ ବାହାରିଲା? 12 ମିଟର। ତାହେଲେ କ୍ଷେତ୍ରଫଳ ସୂତ୍ର କଣ ଟ୍ରାପିଜିୟମର? ଟ୍ରାପିଜିୟମର କ୍ଷେତ୍ରଫଳର ସୂତ୍ର କଣ? ହାଫ ଗୁଣନ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ଅର୍ଥାତ୍ 18 ପ୍ଲସ୍ 32 ଇଣ୍ଟୁ ଉଚ୍ଚତା। ଉଚ୍ଚତା କେତେ ବାହାରିଲା? 12। ତାହେଲେ 2 112, 18 32 କେତେ ହେଲା? 30 40 1 50, 50 ଇଣ୍ଟୁ 6 ସମାନ 300 ବର୍ଗ ମିଟର। ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ ସମାନ 300 ବର୍ଗ ମିଟର। ବୁଝିପାରିଲ? ତ ଏହାକୁ ଏଇ ସବୁ ଭଳିଆ କନସେପ୍ଟକୁ ନେଇକି ତମର ଅନୁଶୀଳନୀ 5D ର 1 ନମ୍ବରରୁ 17 ନମ୍ବର ଯାଏଁ କ୍ୱେଶ୍ଚେନ୍ ଦେଇଛି, ତାକୁ ପ୍ରାକ୍ଟିସ କରିବ। କିଛି ଡାଉଟ୍ ହେଲେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।